ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ନିବାସରେ ମାନସ ମନ୍ଥନ। ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ମିଳିତ ପ୍ରାର୍ଥୀ ଡାକ୍ତର ଦତେଶ୍ୱର ହୋତାଙ୍କୁ ଭୋଟ ଦେବା ସହିତ ଜିତାଇବା ଉପରେ ଆଲୋଚନା ହୋଇଛି। ଏହା ସହିତ କେମିତି ଭୋଟ ଦେବେ, ମତଦାନ କେନ୍ଦ୍ରରେ କ'ଣ କରିବେ, ଦଳୀୟ ଏଜେଣ୍ଟଙ୍କ ଭୂମିକା କିଭଳି ରହିବ, ଭୋଟ ବାକ୍ସରେ ମତଦାନ କରିବେ, ସେ ନେଇ ବିଜେଡି ବିଧାୟକଙ୍କୁ ତାଲିମ ଦିଆଯାଇଛି। ନବୀନ ନିବାସରେ 2 ଦିନ ଧରି ଏହି ତାଲିମ ଦିଆଯିବ। ଯେମିତି ଗୋଟିଏ ବି ଭୋଟ ଏପଟ ସେପଟ ନ ହେବ, ସେଥିପାଇଁ ବିଜେଡି ନିଜର ରଣକୌଶଳ ପ୍ରସ୍ତୁତ କରିଥିବା ଅରୁଣ ସାହୁ କହିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଦଳର ସମସ୍ତ ବିଧାୟକ ଏକଜୁଟ ଅଛନ୍ତି। ଦଳର ସବୁ ଭୋଟ ସଂତୃପ୍ତ ଦତେଶ୍ୱରଙ୍କୁ ଯିବ ବୋଲି ଦଳୀୟ ବିଧାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ବେଶ ଉଷ୍ମ ରହିଛି। ବିଧାୟକଙ୍କୁ ଭୋଟ ଦେବା ପାଇଁ ମଧ୍ୟ ସମସ୍ତଙ୍କୁ ଆମେ ଦେଖୁଛନ୍ତି ଯେ ନବୀନ ନିବାସକୁ ଡକାଯାଇଛି, ଆଉ ସେଠାରେ ମଧ୍ୟ ସମସ୍ତଙ୍କୁ କୁହାଯାଇଛି, ଏ ବାବଦରେ ବିସ୍ତୃତ ଭାବରେ ବୁଝାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମାନସ ମନ୍ଥନ ହୋଇଛି ନବୀନ ନିବାସରେ, ବେଶ ଦୀର୍ଘ ସମୟ ଧରି ସେଠାରେ ଆଲୋଚନା ମଧ୍ୟ କରାଯାଉଛି। ଦଳୀୟ ମିଳିତ ପ୍ରାର୍ଥୀଙ୍କୁ କେମିତି ଜିତାଇବେ ରାଜ୍ୟସଭା ନିର୍ବାଚନରେ, ବିଧାୟକଙ୍କୁ ଭୋଟ ଦେବା ପାଇଁ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଏଥିପାଇଁ ଦିଆଯାଉଛି, ଯେମିତି ଗୋଟିଏ ବି ଭୋଟ ଏପଟ ସେପଟ ନ ହୁଏ, ସମସ୍ତଙ୍କର ସହଯୋଗ ଯେମିତି ରହିବ ଏବଂ ସମସ୍ତେ ଏକତ୍ରିତ ରହିବେ, ଦଳର ନିଷ୍ପତ୍ତି ସହିତ ରହିବେ। ସେଇଥିପାଇଁ ବାରମ୍ବାର ଏଇ ମାନସ ମନ୍ଥନ କରାଯାଉଛି ବା ନବୀନ ନିବାସରେ ମଧ୍ୟ ଆମେ ମିଟିଂ ଦେଖିବାକୁ ପାଉଛନ୍ତି। ବୈଠକ ବାରମ୍ବାର ହେଉଛି, ବିଧାୟକଙ୍କୁ ନେଇ ଆଲୋଚନା କରାଯାଉଛି, ଆଉ ସମସ୍ତ ବିଧାୟକ ମଧ୍ୟ ଏଥିରେ ଉପସ୍ଥିତ ରହିବା ପାଇଁ ବାରମ୍ବାର କୁହାଯାଉଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତ ବିଧାୟକଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଥିବା ନେଇ ଜଣାପଡ଼ିଛି। ନବୀନ ନିବାସରେ ଘନ ଘନ ବୈଠକ ଲାଗି ରହିଛି। ଆସନ୍ତା 16 ତାରିଖରେ ରହୁଛି, ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। କେମିତି ଦଳୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ମିଳିତ ପ୍ରାର୍ଥୀ ଦତେଶ୍ୱର ହୋତାଙ୍କୁ ବିଜୟ କରାଯିବ, ସେଥିପାଇଁ ସମସ୍ତ ବିଧାୟକଙ୍କୁ ଦିଆଯାଇଛି ତାଲିମ।
ଆମକୁ ଆମର ସିନିୟର ବିଧାୟକମାନେ ବୁଝେଇଲେ କେମିତି ଭୋଟିଂ କରାଯିବ। ଯେହେତୁ ଆମେ ନୂଆ କରିକି ବିଧାନସଭାକୁ ଆସୁଛୁ, ରାଜ୍ୟସଭା ବିଧାନ ମାନେ ଯେଉଁ ଭୋଟଦାନର ପ୍ରକ୍ରିୟା ଟିକେ ଜଟିଳ ଅଛି, ତାକୁ କେମିତି ଭାବରେ କରାଯିବ, ତାର ରୁଲ୍ସ ଆଣ୍ଡ ପ୍ରୋସିଜିଅର୍ସ କ'ଣ, କେଉଁଠି ଭୋଟ ପଡ଼ିଲେ ଅସୁବିଧା ହେଇଯାଇପାରେ, କେମିତି ତାକୁ ଅତ୍ୟନ୍ତ ସତର୍କତାର ସହିତ ଭୋଟ ଦେବେ, ଏ ସମ୍ପର୍କରେ ଆମକୁ ବୁଝାଗଲା ଏବଂ ଆସନ୍ତାକାଲି ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିବ।
ବହୁତ ଭଲ ରହିଲା। ଆମେ ସାର୍ ଡାକିଥିଲେ, ଆସିଲୁ। କିପରି ଭୋଟ ଦିଆଯିବ ସେଇ ସଂକ୍ରାନ୍ତରେ ଆମକୁ ବୁଝାଇ ଦିଆଗଲା। ଯାହାର ଯାହା ସନ୍ଦେହ ଥିଲା ତାର ଯେଉଁ ନିୟମାବଳୀ ବାବଦରେ ସେ ମଧ୍ୟ ଆଲୋଚନା କ୍ରମେ ତାକୁ ଦୂର ହେଲା। ବାସ୍, ତାଲିମ ଦେଉଥିଲେ ଆମର ଇଏ ନାଇଁ ଡେପୁଟି ଲିଡର ଶ୍ରୀଯୁକ୍ତ ଆଚାର୍ଯ୍ୟ ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁ, ଶ୍ରୀଯୁକ୍ତ ସସ୍ମିତ ପାତ୍ର।
ପ୍ରସନ୍ନ ଆଚାର୍ଯ୍ୟ,